ଦେଶ ଦେଖିବ ଓଡ଼ିଆ ଆଥଲେଟ୍ଙ୍କ ଶକ୍ତି। ଅଲ୍ ଓଡ଼ିଶା ଅନ୍ତଃ କ୍ଲବ ଭାରୋତ୍ତୋଳନ ପ୍ରତିଯୋଗିତା ଉଦ୍ଘାଟିତ। କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ବିଜୁ ପଟ୍ଟନାୟକ ଭାରୋତ୍ତୋଳନ ହଲ୍ରେ ଆୟୋଜିତ ହୋଇଛି ପ୍ରତିଯୋଗିତା। କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା 30 ତାରିଖ ଯାଏଁ ଚାଲିବ। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ସାରା ଓଡ଼ିଶାର 20ଟି କ୍ଲବରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। 45 ଜଣ କୋଚ୍ ଏବଂ 22 ଜଣ ଅଫିସିଆଲ ପ୍ରତିଯୋଗିତା ପରିଚାଳନା ଦାୟିତ୍ୱରେ ରହିଛନ୍ତି। ଯୁବ, କନିଷ୍ଠ ଓ ବରିଷ୍ଠ ବର୍ଗରେ ଏହି ପ୍ରତିଯୋଗିତା ଖେଳାଯାଉଛି। ନୂଆ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ଭୟ ଦୂର କରିବା ସହ ଅନେକ ଅଭିଜ୍ଞତା ଲାଭ କରିବେ, ଯାହା ଆଗାମୀ ଦିନରେ ସେମାନଙ୍କୁ ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ସହାୟକ ହେବ।
ଆପଣ ଜାଣି ଖୁସି ହେବେ ଯେ ପ୍ରଥମ ଥର ପାଇଁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବାଳକ ଓ ବାଳିକାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଅଲମୋଷ୍ଟ ଅଲ୍ ଏଇଟା ଗୋଟେ ରେକର୍ଡ଼ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଗ୍ରାଜୁଆଲି ଆମର ସରକାରଙ୍କ ତରଫରୁ ଯେଉଁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଗୁଡ଼ିକ ତିଆରି ଚାଲିଛି, ସେଥିରେ ମଧ୍ୟ ଭାରୋତ୍ତୋଳନ ରଖାଯାଇଛି ଏବଂ ଏହା ହେଉଛି ପ୍ରଥମ ଷ୍ଟେପ୍, ଯେଉଁଟାକି ଆମର ଭାରୋତ୍ତୋଳନ ଧୀରେ ଧୀରେ ବିକାଶ ଆଡ଼େ ଗତି କରୁଛି।
पूरी स्टेट से यहाँ पे हमारे पास एथलीट आए हुए हैं। They are young budding athletes, जो कि नए वेट लिफ्टर्स को बढ़ावा देने के लिए यहाँ पे ये लोग कंपटीशन में आए हैं और इसमें से सिलेक्शन भी हम करेंगे, जो कि हाई परफॉर्मेंस सेंटर में यहाँ पे लोग बच्चे ज्वाइन कर सकें। हमारे पास फॉरेन के कोचेज़ हैं यहाँ पे। मेरे चीफ कोच यहाँ पे सिलेक्शन करेंगे और जितने बच्चे मैक्सिमम हो सकता है, वो मैं यहाँ पे अपने पास इंडक्ट करूँगा और उनको फिर स्टेट और इंटरनेशनल लेवल के लिए हम तैयार करेंगे।
ତୃଣମୂଳ ସ୍ତରରୁ ଭାରୋତ୍ତୋଳନରେ ଯୁବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଯୁବ ପ୍ରତିଭା ଚିହ୍ନଟ କରିବା ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ। ଏଥିସହ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଆଥଲେଟ୍କୁ କଳିଙ୍ଗ ଷ୍ଟାଡିୟମରେ ଥିବା ୱେଟ୍ ଲିଫ୍ଟିଂ HPC ପାଇଁ ମଧ୍ୟ ଚୟନ କରାଯିବ। ନୂଆ ଖେଳାଳିଙ୍କ ପାଇଁ ଏହି ପ୍ରତିଯୋଗିତା ଭଲ ସୁଯୋଗ ସୃଷ୍ଟି କରିଛି। ଜଣେ ଖେଳାଳିଙ୍କୁ ଏହିଭଳି ପ୍ରତିଯୋଗିତା ବହୁତ ପ୍ରେରଣା ଯୋଗାଇବ ବୋଲି ଅଂଶଗ୍ରହଣକାରୀ ଖେଳାଳି କହିଛନ୍ତି।
ଏଇ ଷ୍ଟେଜ୍ରୁ ଖେଳି ଖେଳିକି ଗଲେ ସେମାନେ ଆଗାମୀ ସମୟରେ ସେମାନେ ଯେତେବେଳେ ବଡ଼ ବଡ଼ ପ୍ଲାଟଫର୍ମ ଯିବେ, ତାଙ୍କର ଗୋଟେ ଅଭ୍ୟାସ ରହିଯିବ। ଏମିତିକି ଆମେ ବଡ଼ ବଡ଼ ପିଲାମାନେ ଯେଉଁମାନେ ଆମେ ନ୍ୟାସନାଲ୍ ବି ଖେଳି ସାରିଛୁ, ତ ଆମେ ଯେଉଁ ଟ୍ରେନିଂ କରୁଛୁ, ଆମକୁ ଯେଉଁ ପ୍ଲାଟଫର୍ମ ଦେଉଛନ୍ତି, ଆମର ବି ଗୋଟେ ପ୍ରାକ୍ଟିସ୍ ହେଇଯାଉଛି କି ହଁ, ଆମେ ଆଗକୁ ନ୍ୟାସନାଲ୍ ଲେଭେଲକୁ ଗଲେ ଆମେ ସେଇଠି ଭଲରେ ପରଫର୍ମାନ୍ସ କରିପାରୁଛୁ। କିନ୍ତୁ ସ୍ପେଶାଲି ଯେଉଁମାନେ ନୂଆ ପିଲା ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଆଉ କହିବି ଗୋଟେ ସୁଯୋଗ ଏଇଟା ସେମାନଙ୍କ ପାଇଁ ବହୁତ ଭଲ ଦେଇଛନ୍ତି।
ଗ୍ରାମାଞ୍ଚଳରୁ ଅଧିକରୁ ଅଧିକ ଭାର ଉତ୍ତୋଳନକାରୀ କେମିତି ବାହାରିବେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହିଭଳି ପ୍ରତିଯୋଗିତା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।